ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ପୁରା ଖୁସି ଖୁସିରେ ଥିବେ। ତ ଏଇଟା ଉପରକେ ଯାଇଛେ କପଡ଼ା ଶୁଖେଇ। ହେଟା ବହୁତଟେ କପଡ଼ା ଥିଲା ଆଉ ତଲେ ଉପରେ କରି ଶୁଖେଇଛେଁ। ତଲେ ଅଧା ଶୁଖେଇ ଦେଇଛେଁ ଆଉ ଉପରକେ ହେଟା ଅଧା ନେଇଛେଁ, ଖରାରେ ଦେଇ ଦେଇଛେଁ। ତ ଇଆଡ଼େ ବି ଟିଫିନ୍ ପତର ସବୁ ସରିଗଲା ଆଉ ଟିଫିନ୍ରେ ପରଟା କରିଦେଲି ସାଙ୍ଗେ ସାଙ୍ଗେ, ଆଉ ଭାତଟା ବି ହେଇଗଲା। ଆଉ ଇଆଡ଼ର କାମ ଅଧା ସାରିଲି ଆଉ କପଡ଼ାରୁ ପାଣି ଝରୁଥିଲା, ତାର୍ ପରେ ହେଟା ନେଲି। ଆଉ ମିଟୁ ବି ଯାଇଛେ ଉପରକେ କପଡ଼ା ଶୁଖେଇ, ଦେଖୁନ୍। ଆଉ ବସିଛେ ହେଟା ଆଉ ଡାକଲି ଯେଟା ଆସୁଛେ ଆଉ ଚଢ଼ି ଚଢ଼ି ହେ ଉପରକେ ପଲେଇ ଯିବା। ଆଉ କିନି ଖରାରେ ପୁରା ଏନ୍ତା ଖରା ଚେଉଁଛି ଯେ ନା କହୁନ। ଆଉ ଛାଇଁ ତଲକେ ଆଇଲେ ପୁରା ଶୀତ କରୁଛେ। ତ ଭାତଟା ହେଇଯାଇଛେ, ଆଲୁ ବି ସିଝେଇ ଦେଉଛେଁ ଆଉ ଗୋଟେ ବଢ଼ିଆ ରେସିପିଟି ଆପଣମାନଙ୍କର ପାଖେ ସେୟାର କରମି। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍, ଜାନିପାରବେ। ଆଉ ହେଟା ଉପରୁ ଆସିଲେ ଯାଇକରି ମୁଇଁ କର୍ମି ବୋଇଲି। କପଡ଼ାଟା ଶୁଖିଗଲେ ତାହାକେ ଫେର୍ ଟେନସନ୍ ଗଲା, ନହେଲେ ମୁଇଁ ସୋର୍ ନା କରେ, ରନ୍ଧା ରୁନ୍ଧି ସାର୍ସି ଆଉ ସୋର୍ କର୍ସି ବି ହେନ୍ତା। ତ ଇଟା ଉପରେ ଠିଆ ହେଇଛେଁ ଆଉ ଟିକେ କଥା ହଉଛେଁ। ଆଉ ଦେଖୁନ୍, ହେଟା କିନି ମୋର୍ ହେଟା ଓଠରେ ଗୁଟେ ବାହାରିଛେ, ଏଟା ବହୁତ ପେନ୍ ହଉଛେ। ଇ ସାଇଡ଼୍ରେ ଗୁଟେ ବାହାରିଥିଲା, ସେଟା ଛାଡ଼ିଗଲା। ଆଉ ରାତିରେ ହେଟା ନାଇଁ ହେଇ, ସକାଲୁ ଦେଖଲା ବେଲକେ କିନି ପୁରା କାଣା ଗୁଟେ ଏନ୍ତା ଚିଉଁଛେ ବୋଲି ଦେଖିଲି ବେଲକେ ହେଟା ଗୁଟେ ଫୁଲିକି ବାହାରି ପଡ଼ିଛେ। ଆଉ ହେ ଜାଗାଟା କେତେବେଲେ ନାଇଁ ଛାଡ଼ବାର୍ କି ହେ ଜାଗାରେ ନ ଗୁଟେ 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 ଦୁଇ ସାଇଡ଼୍କେ ହଉଛେ, କାଣା ହଉଛେ ଯେ। ଆଉ ମୋର୍ ଭଏସ୍ଟା ବି ପୁରା ବସି ଯାଉଛେ। ତ କେନ୍ତା ହେଇଛେ ଯେ କିନି ଥଣ୍ଡା ହେଇକିରି କାହିଁ ଲାଗି ଯେ ବସି ହେଇଛେ, ବିଲକୁଲ କ୍ଲିଅର୍ ବି ନା ଶୁଭବାର୍। ଆଉ ତାର୍ ପରେ ଉପରୁ ଆସିଲା ପରେ ଯାଇକରି ଯାହା କର୍ମି କର୍ମି। ଆଗକେ ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଆଉ କିନି ରନ୍ଧା ରୁନ୍ଧି ଯାହା କର୍ମି ପରେ କର୍ମି। ତ ଭାତ ବି ହେଇଗଲାନ, ହେଥିଲାଗି ଟିକେ ଇଟା ବାସନ ବୁସନା ସବୁ ପକେଇ ଦେଇଛେଁ ଆଉ କପଡ଼ାକେ ସବୁ ଭଲ ଭାବେ ଶୁଖେଇ ଦେସି ବୋଲଛେଁ। ଆଉ କିନି ଏଟା ଶୁଖେଇ ଦେଲେ ଜଲ୍ଦି କରି ଖରାରେ ଟିକେ ଶୁଖିଯିବା, ତାରପରେ ଟିକେ ଶୁଖେଇ କରି ନେଇଯିମି ଯେନ୍ଟା ଶୁଖିଯିବା। ତ ବହୁତଟେ ଏମୁଡ଼ୁ ସେମୁଡ଼କେ ଶୁଖେଇଛେ, ଆରୁ ବି ତଲେ ଶୁଖୁଛେ ଗୋଦେ। ତ ଗଲେ ରନ୍ଧା ରନ୍ଧି କରମି, ଆଗ ବାସନ ମାଜିକି ରଖିଦେମି ଆଉ ତାରପରେ ଯାହା କରବାର କଥା ତରକାରୀ ପତର ସବୁ ରନ୍ଧା ରନ୍ଧି କରମି। ତ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଆପଣମାନେ ସପୋର୍ଟ କରୁନ୍, ଏନ୍ତା ଭଲ୍ ଭଲ୍ ଭିଡ଼ିଓ କରବାର୍ ଲାଗି ଚେଷ୍ଟା କରମି। ଆଉ କେନେ ବସିଛେ ଦେଖୁନ୍, ଆଖି ପୁରା ଟେରେଇ ଦେଇଛି। ତ ଖରାରେ ବି ଖରା ବହୁତ ଜୋରସେ ଚଉଛେ ଇହାଦେ ଖରା, ଆଉ ଛାଇଁ ତଲେ ରହିଲେ କିନି ଶୀତ କରୁଛେ। ତ ଚାଲୁନ୍ ଯିମା, ଆଉ ମୁଇଁ ବାସନ ବୁସନା ବି ସବୁ ମାଜି ଧୋଇଦେମି ଆଉ ତାରପରେ ରନ୍ଧା ରନ୍ଧି କରମି। ତାର ଟିକେ ଠିଆ ହେଇଛେ। ଆଉ ବାବୁ ଏନେ ସାଇକେଲ ଚଲଉଥିଲା ବାଟେ, କାହିଁ ଗଲା ଯେ। ଆଉ ଚଲୁନ୍ ତଲକେ ଯିମା, ତଲେ କେନ୍ କେନ୍ କାମ ଅଛି। ଆଉ ମିଟୁ ଖଡ଼ ଖଡ଼ କରୁଛି, ତାକେ ଗବାଲା ଜିନେ ରଖିଦେଇଛେ ଡ୍ରାମରେ, ଯେନ୍ କପଡ଼ା ନେଇଥିଲି ନେଇକି ରଖିଦେଇଛେ। ତ ସେଟା ଗୋଡ଼ ମାନେ ଗହୁଥିଲା, ସେଥିଲାଗି ସେ ତାର ଗୁଡ଼ାକେ ଉଡ଼ି ଉଡ଼ି ପଲେଇଗଲା। ତ ଦେଖୁନ୍ କେତେ ସାରା ବାସନ ଗଦାଲା ହେଇଛେ, ସବୁ ଯାକ ଇହାଦେ ମାଜମି ଆଉ ତାରପରେ ଯାହା କର୍ମି କର୍ମି। ତ ଚାଲୁନ୍, ସବୁ ତ କାମ ମିଟୁ ଗଲାନ ଚାଲି ଚାଲି ସେ।
ଆଉ ଏଟା କଦଳୀକେ କାଟିକି ଦେଖୁନ୍, ପିସ୍ ପିସ୍ କରି ହେଟା କାଟି ଦଉଛେଁ, ତାର୍ ଛାଲିକେ ଚାଁଛି କରି ପନଖିରେ। ତ କଦଳୀର, କଞ୍ଚା କଦଳୀର ତିନି ଚାରି ପ୍ରକାର ରେସିପି ସେୟାର କରିଛେଁ। ତ ଆପଣମାନେ ଯଦି ଦେଖବାର୍ ଲାଗି ଚାହୁଁଛନ୍, ଭିଡ଼ିଓର ଡିସ୍କ୍ରିପସନ୍ର ଲିଙ୍କରେ ଦେଇଦେମି।
ତ ଏବେକା ଚାଲୁନ୍ କଦଳୀର ଗୋଟେ, କଦଳୀ ଯେନ୍ କଞ୍ଚା କଦଳୀ ଗୋଟେ ରେସିପି ଆପଣଙ୍କ ପାଖେ ସେୟାର କରମି। ତ କଦଳୀକେ ଦେଖୁନ୍, ଏତ୍କି ମୋଟା ମୋଟା କରି ଏନ୍ତା କାଟି ଦେଇଛେଁ, ତାର ଚୋପାଟା ଚାଞ୍ଚି କରି ତାକେ ପାଣିରେ ପକେଇ ଦେଇଥିଲି, ନାହେଲେ ତାର କଲର୍ ପୁରା କଳା ହେଇଯାଇସି। ତ ତାହିଁରୁଟା ପାଣିରୁ କାଢ଼ିଦେଲି। ଏବେ ଏଥିରେ ଦେମା ଲୁଣ, ହଳଦୀ ଆଉ ଚିଲି ପାଉଡର ସବୁ ଦେଇକରି ଇହାଦେ ତାକେ ଛାଣିଦେମା। ଆଉ ଦେଖୁନ୍ ମୁଇଁ କେମିତି କରୁଛେ, ଆଗକେ ଦେଖୁନ୍ ଭିଡ଼ିଓକେ, ଆପଣମାନଙ୍କୁ ଭଲ ଲାଗଲେ ଜରୁର ଲାଇକ୍ ଟେ କରିବେ। ଆଉ କେମିତି କେମିତି କଦଳୀରେ କିନି ସବୁ ପ୍ରକାର କଲେ ବି ବଢ଼ିଆ ଲାଗ୍ସି, ଗୋଟେ ଗୋଟେ ନୂଆ ନୂଆ ପ୍ରକାର କଲେ ଯାଇକରି। ତ ସବୁଦିନ ଗୋଟେ ଭେରାଇଟି କଲେ ଭଲ ବି ନାଇଁ ଲାଗେ। ତ ଏବେକା ଦେଖୁନ୍ ଲୁଣ ହଳଦୀ ଦେଇଦେଲି ଆଉ ଜିରା ପାଉଡର ଟିକେ ଦେଇକରି ଏଟାକେ ଟିକେ ଟିକେ ଦେଇଦେଇଛେ ଆଉ ଲୁଣ ବି ଟିକେ ବେଲତାନ ଦେଇଦେଉଛେ। ତାକେ ମିଶେଇଦେମି ଆଉ ମିଶେଇକରି ଛାଣିଦେମି। ଛାଣି ଦେଇକରି ତାରପରେ ଟିକେ ତରକାରୀ କରମା। ତାହାରୁ ଭଲସେ କରି ମିଶେଇ ଦଉଛେ। ଆଉ ଇ କଦଳୀକେ ବହୁତ ପ୍ରକାର କରସନ୍ ତାର ତରକାରୀ।
ଆଉ ଆଗରୁ ବି ମୁଇଁ ବହୁତ ଦୁଇ ତିନି ପ୍ରକାର ଆଗରୁ ଆପଣଙ୍କ ପାଖେ ବି ସେୟାର କରିଛେଁ ଆଉ କଞ୍ଚା କଦଳୀର ତରକାରୀ। ତ ଏବେକା ଟିକେ ଭଲ ଭାବେ ମିଶି ମୁଶା ଦେଇଛେଁ ଆଉ ତାକେ ଛାଣିଦେମା। ଆଉ ଛାଣି ସାରିଲା ପରେ ଆଲୁ ସିଝେଇଛେଁ, ଆଲୁ ଦେଇକରି ତାକେ ତରକାରୀ କରମା। ଆଉ ଦେଖ, କେତେ ଭଲସେ ପୁରା ମିଶିଗଲା। ଆଉ ଲୁଣ ଟିକେ କିନି ଏନ୍ତା ଲାଗିଥିଲେ ଲୁଣ। ଆଉ ଏଟା କଦଳୀ କେମିତି ପୁରା ସବୁ ଛାଣିଦେମି ଆଉ ତରକାରୀ ବନାମି। ଆଉ ଆପଣମାନେ ଏମିତି ଜରୁର ଥରେ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକି ଜଣାବାର ଲାଗି ନା ଭୁଲବେ କମେଣ୍ଟ ସେକ୍ସନକେ ଯାଇକରି। ତ ଦେଖୁନ୍, ସବୁ କେନ୍ତା କରି ଛାଣିଦେମି ଆଉ ତାରପରେ ତରକାରୀ ବନାମି। ଆଉ ଥରେ ତରକାରୀ କରିଥିଲି ତାୱାରେ ଭାଜି କରି, ତ ସେ ଭିଡ଼ିଓ ବି ଅପଲୋଡ଼ କରିଛେ, ଆପଣମାନେ ଯାଇକରି ମୋର ପୁରୁଣା ଭିଡ଼ିଓ ବି ଦେଖିପାରିବେ।
ଆଉ ତେଲ ଗରମ ହେଲା ପରେ କିନି ସେଥିରେ ସବୁ କିଛି ଦେଇ ଦେଇଛେଁ ଆଉ ଏଟା ଟିକେ ଭଲ୍ ଭାବେ ଭାଜି ଦେମି। ଆଉ ଭାଜି ହେଇ ସାରିଲା ପରେ କିନି ଆଜି ଏଟାକେ ପିସେଇ ଦେମି। ତ ଆଜି ଏନ୍ତା କରି ଭାଜିକିରି ପିସାମି ବୋଇଲି। ଆଉ ମସଲାଟା ଟିକେ ଭାଜି ହେଲେ କିନି କମ୍ ଭଜା ପଡ଼୍ସି।
ଆଉ ଏଟା ଦେଖୁନ୍, ଜିରା ଅଧିକା ଦେଇ ଦେଇଛେ, ଜିରା ବି ପୁରା ତେଲରେ ଛାଣି ହେଇଛେ। ଆଉ ପିଆଜ, ରସୁଣ ଆଉ ଅଦା ଆଉ ଟମାଟୋ, କଞ୍ଚା ଲଙ୍କା ସବୁ କିଛି ଦେଇକରି ଏଇଟା ପିସେଇ ଦେମି।
ତ ଏଇଟା ଦେଖୁନ୍, ଟମାଟୋ, କଞ୍ଚା ଲଙ୍କା ସବୁ କିଛି ଭାଜି ଦଉଛେଁ ଆଉ ଅଦା ଯାହା କିଛି ଅଛି ଆଉ ଭାଜି କରି ତାକେ ଥଣ୍ଡା କରିକି ଏଟା ପିସାମି। ଆଉ କଞ୍ଚାରେ ବି କିନି ଭାଜିକିରି କଞ୍ଚା ମସଲା ପିସେଇକିରି ଭାଜିଲେ ଟିକେ ଲେଟ୍ ଲାଗ୍ସି, କିନ୍ତୁ ମସଲାଟା ଯଦି ଏମିତି ଭାଜି ହେଇକରି କିନି ପିସେଇ ଦେଇକରି କଷିଦେଲେ ଜଲ୍ଦି ଟିକେ ହେସି। ଆଉ ତେଲରୁ ଏଟା କଲର୍ ଆସିଛି କେନ୍ତା, ଯେନ୍ କଦଳୀ ଛାନିଥିଲି ନାଇଁ, ଚିଲି ପାଉଡ଼ର ଟିକେ କଲର୍ ବାଲା ଦେଇଥିଲି ଆଉ ଲୁଣ ଆଉ ହଳଦୀ ଦେଇକିରି କିନି ବୋଲେ ସେ ତେଲ୍କେ ଏଥିରେ ୟୁଜ୍ କରିଦେଇଛେଁ, ସେଥିର୍ଲାଗି ତାର୍ କଲର୍ ଆସିଯାଇଛି ତେଲ୍ର। ଆଉ ଏଟାକେ ଭଲ୍ ଭାବେ ମସଲାଟା ରୁକିକିରି ଭାଜି ଦଉଛେଁ। ଆଉ ଏଥିରେ ହଳଦୀ ଦେଇ ଦଉଛେଁ, କଲର୍ ବାଲା ଚିଲି ପାଉଡ଼ର ଦେଇଦେମି ଆଉ ଗରମ ମସଲା ବି ଥିଲା ଟିକେ ଦେଉଛେଁ। ମସଲା ବେଶୀ ୟୁଜ୍ ନାଇଁ କରି, ଜିରା ଟିକେ ତ ଭାଜିକିରି ଫୁଟେଇଥିଲି ଯେନ୍ ସେଟାକେ ପିସେଇ ଦେଇଛେଁ। ଆଉ କିଛି ନାଇଁ ଦେଇ, ଖାଲି ପିଆଜ, ରସୁଣ, ଅଦା ହେ ସବୁ ମସଲା କର୍ସି। ଆଉ ଜିରା ଧନିଆ ହେନ୍ତାଟା ବେଶୀ ନାଇଁ ଦେଇ ଆଉ ଲୁଣ ବି ଦେଇ ଦଉଛେଁ। ଆଉ ମସଲା ଟିକେ ଦେଖୁନ୍, ପୁରା ବଢ଼ିଆ ସେ ଭାଜି ହେଇଗଲାନ। ଆଉ ତାହାକେ ମିଶେଇଦେମି। ଆଉ ସେ ମସଲା ଧୋଇଲା ପାନି ଯେନ୍ ଅଛି, ହେଟାକେ ଏଥିରେ ୟୁଜ୍ କରମି, ଧୋଇକି ରଖିଦେଇଛେଁ ସେ ଯେନ୍ ଜାର୍ରେ ଯେନ୍ ମସଲା ଏଟା ଦେଇକରି। ତାପରେ ଦେଖୁନ୍, କଦଳୀକେ ଆଉ ଆଲୁକେ ସବୁଟା କଷିଦେମି। ଆଉ ଭଲ୍ ଭାବେ ଟିକେ କଷି ସାରିଲା ପରେ ଏଇଟା ସେ ପାଣି ଦେଇ ଦଉଛେଁ, ତ ମସଲା ଯେନ୍ ଧୋଇକି ରଖିଥିଲି। ଆଉ ଏମିତି ଆପଣମାନେ କରି ଦେଖିବେ ଜରୁର ଆଉ ମୋତେ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ତାପରେ ଏଇଟା ଭଲସେ ହେଇସାରିଲା ପରେ ଏଥିରେ ଧନିଆ ପତ୍ର ଦେଇଦେମା। ତ ଫୁଟିଗଲାନ ଆଉ ଏଇଟା ଧନିଆ ପତ୍ର ଦେଇକି ତାକେ ଭଲ ଭାବେ ଆଉ ଟିକେ ଫୁଟେଇଦେମି। ତ କେନ୍ତା ହେଇଛି ମୋର୍ କଦଳୀ, କଞ୍ଚା କଦଳୀ ତରକାରୀ, ଜରୁର କମେଣ୍ଟ କରିକି ବତାବେ। ଆଉ କଦଳୀକେ ବହୁତ ଭେରାଇଟିରେ ରାନ୍ଧିଲେ ବି, ଯେନ୍ତି କଲେ ବି ହେବା, ତ ବହୁତ ଭଲ୍ ଲାଗ୍ସି। ଏନ୍ତା ସବୁଦିନ ଗୋଟେ ପ୍ରକାର ଖାଇଲେ ଭଲ୍ ନାଇଁ ଲାଗେ, ତାହାକେ ବହୁତ ପ୍ରକାର କରିକିରି ବି ଖାଇ ହେବା ଗୋଟେ ଜିନିଷ୍। ତ ଦେଖୁନ୍, ଇଟା କେନ୍ତା ସୁନ୍ଦର ହେଇଛି ମୋର୍ କଦଳୀ ତରକାରୀ। ଆଉ ଆପଣମାନେ କମେଣ୍ଟ କରିକି ଜଣାବେ ଜରୁର, ଭଲ୍ ଲାଗୁଛି କି ନା ଲାଗବାର୍ ଯେ। ତ ରେଡ଼ି ହେଇଗଲା। ଆଉ କିଛି ନା କରି ଖାଲି ଟମାଟୋ ଚଟନି କରିଦେଇଛେଁ। ତ ଭିଡ଼ିଓ କେନେ ଏଣ୍ଡ କରୁଛେଁ, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ବାଏ ବାଏ।